ସାଲେପୁର ପେତେଇ ଗାଁରେ ଅଘଟଣ। ବିଦ୍ୟୁତ ତାର ଲାଗି ତିନି ଜଣଙ୍କର ମୃତ୍ୟୁ ହୋଇଛି। ଶାଶୁ ଏବଂ ଦୁଇ ବୋହୂଙ୍କର ମୃତ୍ୟୁ ହୋଇଛି। ତାରରେ ଲୁଗା ଶୁଖାଉଥିବା ବେଳେ ଲାଗିଲା କରେଣ୍ଟ, ଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ। ଅର୍ଜୁନ, କିଭଳି ଭାବରେ ଘଟଣା ଘଟିଛି, ପ୍ରକୃତ ଘଟଣା କ'ଣ?
ହଁ ମଧୁସ୍ମିତା, ଦେଖିବା ଆଜି ପ୍ରାୟ ସକାଳ 10ଟା ସମୟରେ ସେମାନେ ଗୋଟିଏ ପରିବାରର ଶାଶୁ ବୋହୂ ମାନେ ତିନି ଜଣ ତ ପ୍ରଥମେ ଯେତେବେଳେ ଲୁଗା ଶୁଖାଉଥିଲେ ତ କରେଣ୍ଟ ଚାର୍ଜ ହେଇଥିଲା ବୋଲି ତାଙ୍କୁ ଜଣା ନଥିଲା। ତ ଯେତେବେଳେ ଲୁଗାଟି ଶୁଖେଇଲା ଭିତରେ ଜଣେ ଯାଇକି ଯେତେବେଳେ କରେଣ୍ଟ ଲାଗିଥିଲା, ଆଉ ଦୁଇ ଜଣ ଯାଇଥିଲେ ତାକୁ ଉଦ୍ଧାର କରିବାକୁ, ତ ସେ ମଧ୍ୟ ସେଥିରେ ଛନ୍ଦି ହେଇଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ତିନି ଜଣ ଯାକ ସେଠି ସେନ୍ସଲେସ୍ ହେଇଯାଇଥିଲେ। ଆଉ ସେଠୁ ଯେତେବେଳେ ଜାଣିଲେ ଯେ ଅଚେତ ହେଇକି ଯାଇଥିଲେ, ତାପରେ ପରିବାର ଲୋକ ତାକୁ କରେଣ୍ଟ କାଟିଲା ପରେ ସବୁ ତାକୁ ଯାଇକି ଉଦ୍ଧାର କରିକି ଆଣିକି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତ ମେଡିକାଲରେ ଯେତେବେଳେ ଡାକ୍ତରଙ୍କୁ ଦେଖେଇଲେ, ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହା ଏକ ଶୋକାକୁଳ ପରିବେଶ ନିଶ୍ଚିତ ସୃଷ୍ଟି ହେଇଛି, ଯେହେତୁ ଗୋଟିଏ ପରିବାରରୁ ଶାଶୁ ବୋହୂ ଏବଂ ତାଙ୍କର ଯିଏ ମରିଛନ୍ତି ମିଶିକି ତ ନିଶ୍ଚିତ ଏଠି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ମଧୁସ୍ମିତା।
ଅର୍ଜୁନ, ତାର ସଂସ୍ପର୍ଶରେ କେମିତି ଆସିଲେ? ବିଦ୍ୟୁତ ତାର କିଭଳି ରହିଥିଲା ଆଉ ସେଠି ସେମାନେ କାହିଁକି ତାର ଲୁଗା ଶୁଖାଉଥିଲେ, ତ ବିଦ୍ୟୁତ ତାର କିଭଳି ଆସିଲା ସେଠି?
ସେ ଘରର ଯୋଉ ଥାଏ, ଘରରୁ ତାର ତାରଟି ଲଗା ହେଇଥିଲା, ଯାହାଫଳରେ ସେ ଚାର୍ଜ ହଉଛି ବୋଲି ସେ ଜାଣିନଥିଲେ। ଯାହାଫଳରେ ଯେହେତୁ ଶୁଖେଇବା ପାଇଁ ଲୁଗା ଗାଧୁଆ କରିକି ଯାଇଥିଲେ ଶୁଖେଇବା ପାଇଁ, ତ ସେଠି ଯେତେବେଳେ ଜାଣିନଥିଲେ କରେଣ୍ଟ ଚାର୍ଜ ହେଇଛି ବୋଲି, ତ ଯେତେବେଳେ ଶାଶୁ ଗୀତା ମଲ୍ଲିକ, ବୋହୂ ନନ୍ଦିତା ମଲ୍ଲିକ ଓ ପୁଷ୍ପିତା ମଲ୍ଲିକ ଘଟଣାସ୍ଥଳକୁ ଯେତେବେଳେ ଯାଇଛନ୍ତି, ସେ ଜଣେ ଲାଗି ଯାଇଛି, ମୃତ ହେଇକି ଯାଇଛି, ସେ ଜାଣି ତାଙ୍କୁ ଛଡେଇବା ପାଇଁ ଯାଇଥିଲେ, ଯେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ଚାର୍ଜ ତାଙ୍କ ମୁଣ୍ଡରେ ଏତେ ପଶି ନଥିଲା କି ହଠାତ୍ ତାଙ୍କୁ ସେ ଜାଗାରେ ହଠାତ୍ ତାଙ୍କୁ କୋଉ ଭଳି ଉପାୟରେ ମାନେ ରେସ୍କ୍ୟୁ କରିବା କଥା ସେ ତାକୁ ବି ଜାଣିନଥିଲେ। ଯାଇକି ସେତେବେଳେ ଧରିଦେଇଥିଲେ, ସେ ସମସ୍ତେ ଚାର୍ଜ ହେଇଯାଇଥିଲେ, ଯାହାଫଳରେ ତିନି ଜଣ ଯାକ ଛନ୍ଦା ଛନ୍ଦି ହେଇକି ସେଠି ପଡିଯାଇଥିଲେ।
କିନ୍ତୁ ପରିବାରର କେହି ଦେଖିଛନ୍ତି ଏ ଘଟଣାକୁ?
ତାପରେ
ପରିବାର ଲୋକ କ'ଣ କହୁଛନ୍ତି?
ତାପରେ ଜାଣିଲେ ଯେ ଏଇଭଳି ଘଟଣା ଘଟିଛି, ଯେହେତୁ ସେଠି ହଠାତ୍ ଯେତେବେଳେ ଦୌଡ଼ା ଦୌଡ଼ି ଆସିକି ବାହାରେ ଯେତେବେଳେ ଆସିକି ବାହାରେ ଥିଲା, ତ ଘର ଭିତରୁ ମାନେ ଆସନ୍ତି, ତାପରେ ଚାର୍ଜ ହେଇଛି, ତାପରେ କରେଣ୍ଟକୁ ତାଙ୍କର କାଟିଛନ୍ତି। ତାପରେ ତିନି ଜଣଙ୍କୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିଥିଲେ। ସେଠି ଡାକ୍ତର ତାଙ୍କୁ ଚିକିତ୍ସା ଦେଖିବା ପାଇଁ ଚେଷ୍ଟା କଲେ, ଯେହେତୁ ସେ ଘୋଷଣା କରିଥିଲେ।
ଅର୍ଜୁନ, ଯେତେବେଳେ ଘଟଣାଟି ଘଟିଲା କେତେ ସମୟ ଭିତରେ ତାଙ୍କୁ ମେଡିକାଲ ନିଆଯାଇଥିଲା ସେମାନଙ୍କୁ ଏବଂ ଡାକ୍ତର ମୃତ ଘୋଷଣା କରିଥିଲେ?
ତ ନିଶ୍ଚିନ୍ତ ଏଠି ସେ ଜଷ୍ଟ ସେଇଠି ସାଲେପୁର ସେଠୁ ପ୍ରାୟ 7 କିଲୋମିଟର, ପ୍ରାୟ 10-20 ମିନିଟ୍ ଭିତରେ ଘଟଣା ଘଟିବାର ଆରେଞ୍ଜମେଣ୍ଟ କରିକି ସାଙ୍ଗେ ସାଙ୍ଗେ ଗାଡ଼ିରେ ନେଇକି ଆସିଥିଲେ। କିନ୍ତୁ ଯେହେତୁ କରେଣ୍ଟ ଲାଗିଥିଲା ତା ସମ୍ଭବପର ନଥିଲା ବଞ୍ଚିବା ପାଇଁ। ତ ପୁରା ବଡି ଟୋଟାଲ ବର୍ଷା ହେଇନା ଓଦା ଭିଜିକି ରହିଛି, ପୁରା ଚାର୍ଜ ଛାତ ଯେହେତୁ ତଳଟା, ସେଥିପାଇଁ ବେଶୀ କରେଣ୍ଟଟା ଲାଗିଛି ତାଙ୍କର ତିନି ଜଣଙ୍କ ଦେହରେ।
ଓକେ ଅର୍ଜୁନ, କିନ୍ତୁ ଡାକ୍ତର କ'ଣ କହୁଛନ୍ତି, କ'ଣ କରାଯାଇ ପାରିଥିଲେ ତାଙ୍କ ଜୀବନ ବଞ୍ଚି ଯାଇ ପାରିଥାନ୍ତା? ଡାକ୍ତର କ'ଣ କହୁଛନ୍ତି, କେତେ ସମୟ ଭିତରେ ଏଭଳି ଘଟଣା ଘଟିଛି, ତାଙ୍କର ଜୀବନ ଯାଇଛି?
ସେ ଯାହା କହିବା କଥା ଯେ ତାଙ୍କୁ ସେ ବଡି ଟଚ୍ କରିବା କଥା ନୁହଁ, ତ କୌଣସି ଶୁଖିଲା ଜିନିଷରେ ଯଦି ତାକୁ ମାନେ ଧରା ହେଇକି ଅଟକା ଯାଇଥାନ୍ତା ତାହେଲେ ତ ହେଇପାରିଥାନ୍ତା। ଇଏ ଆଉ ସେ ସେତିକିବେଳେ ବୁଦ୍ଧି ପ୍ରେଜେଣ୍ଟ ଉପାୟ ନ କିଛି ଯେତେବେଳେ ବଡି ସହିତ ବଡିକୁ ଟଚ୍ କରିଛି, ତ ନିଶ୍ଚିତ ଏଇଟା ଓଦା ରହିବାରୁ ସେ ବେଶୀ ଚାର୍ଜିଂ କରିଛି। ଆଉ ଯଦି ସେଠି ହେଲା ତାଙ୍କୁ ସଙ୍ଗେ ସଙ୍ଗେ ତାକୁ ଆଣିକି କ୍ଷୀର, ଗରମ କ୍ଷୀର ପିଏଇକି ତାଙ୍କୁ ଇଏ କରିଥାନ୍ତେ। ତ ସେଇ ସମୟ ଭିତରେ ସେ ଏତେ ଜୋର କରେଣ୍ଟ ତାକୁ ଲାଗିଥିଲା ଯେ ଯାହାଫଳରେ ସେ ବି ଆଉ କରେଣ୍ଟ ମାନେ ପିଇଲା ଭଳି, ମାନେ ଯୋଉ କ୍ଷୀର ପିଇଲା ଭଳିଆ ପରିସ୍ଥିତି ନଥିଲା, ମାନେ ଅଚେତ ହେଇଯାଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଜୁନ ଆପଣଙ୍କ ସୂଚନା ପାଇଁ। ସାଲେପୁର ପେତେଇ ଗାଁରେ ଏଭଳି ଅଘଟଣ ଘଟିଛି ଏବଂ ଯାହା ଶୁଣୁଛନ୍ତି, ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ତିନି ଜଣ ଏବଂ ତାଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କରେଣ୍ଟ ଲାଗିବା ଦ୍ୱାରା ଶାଶୁ ଏବଂ ଦୁଇ ବୋହୂଙ୍କର ମୃତ୍ୟୁ ହୋଇଛି। ସାଲେପୁର ଏଭଳି ଘଟଣା ଘଟିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କରେଣ୍ଟ ଲାଗିଥିଲା ସେମାନଙ୍କୁ ମେଡିକାଲ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ସାଲେପୁରର ଏ ଘଟଣା ଏବଂ ଏହାକୁ ନେଇ ସୂଚନା ଦେଉଥିଲେ ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ। ସାଲେପୁରରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ, କଳିଙ୍ଗ ଟିଭିର ପ୍ରଥମ ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ସାଲେପୁରରେ ଏଭଳି ଘଟଣା ଘଟିଛି ଏବଂ ତିନି ଜଣଙ୍କର ମୃତ୍ୟୁ ହୋଇଛି।
ଶାଶୁ ଏବଂ ଦୁଇ ବୋହୂଙ୍କର ମୃତ୍ୟୁ ହୋଇଛି କରେଣ୍ଟ ଲାଗି। ଲୁଗା ଶୁଖାଉଥିବା ବେଳେ କରେଣ୍ଟ ଲାଗି ତିନି ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନିଆଯାଇଥିଲା, କିନ୍ତୁ ମେଡିକାଲରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସାଲେପୁରର ଘଟଣା ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। ସାଲେପୁର ପେତେଇ ଗାଁରେ ଏଭଳି ଅଘଟଣ ଘଟିଛି।